ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 11 ତାରିଖରେ ନିର୍ବାଚନ ହେବ। ହେଲେ ଏହି ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ ଦଣ୍ଡ ନାଚରେ ଭାଗ ନେଇଥିବା ଦଣ୍ଡୁଆମାନେ। ଏ ସମ୍ପର୍କରେ ଦିଗପହଣ୍ଡି ବ୍ଲକ ଚାଞ୍ଚଡ଼ାପଲ୍ଲୀ ଦଣ୍ଡୁଆ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଏହି ଭୋଟ ଅନୁଷ୍ଠିତ ହେଉଛି ଏବଂ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଦିଗପହଣ୍ଡି, ଚିକିଟି, କୁକୁଡ଼ାଖଣ୍ଡି, ବ୍ରହ୍ମପୁରର ବହୁତ ଦଣ୍ଡୁଆ ଅନୁଷ୍ଠାନ ରହିଛି, ଯେଉଁମାନେ ଦଣ୍ଡ ନାଚରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଭୋଟ ଦେଇପାରିବେ ନାହିଁ। ଏହି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ପାଖରେ କିଛି ଦଣ୍ଡୁଆ ବି ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯଦି ଆମେ ଦେଖିବା 11 ତାରିଖରେ ଭୋଟ ହେବ, ସେତେବେଳେ ଆପଣ ଭୋଟ ଦେଇପାରିବେ ନାହିଁ, ପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଆଉ ମାଆଙ୍କ ତ ସେବା ଛାଡ଼ିକି ଯାଇ ହେବନି, ଭୋଟ ଦେଇପାରିବୁନୁ। ଯଦି ଭୋଟ ଚେଞ୍ଜ କରିଥାନ୍ତେ ତାହେଲେ କିଛି ଦେଇ ହୁଅନ୍ତା, କ'ଣ ହୁଅନ୍ତା। ଫେର ବି ତ ଏବେ 11ରେ ଭୋଟ ମାନେ କିଛି ଦେଇ ହେବନି ଭୋଟ। ଆଉ ମାଆଙ୍କର ଇଚ୍ଛା, ଆଉ କ'ଣ ହେବ? ଯଦି ଅଲଗା ଡେଟ୍ ଯଦି ଫିକ୍ସ ହେବ ତାହେଲେ ଭୋଟ ଦେଇ ହେବ। ଆଉ
ମୋର ଯେଉଁ ମତ, ମାନେ ଭାରତୀୟ ନାଗରିକ ହିସାବ ସେ ଭୋଟ ଦେଇପାରୁନାହୁଁ ବୋଲିକିରି ଆମକୁ ବହୁତ ଦୁଃଖିତ। କିନ୍ତୁ ଏ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ 11 ତାରିଖ ଡିକ୍ଲେୟାର କଲେ, ଆମେ ପ୍ରଥମରୁ ଭାବି ସାରିଲୁ ଯେ ଆମେ ତ କାଳୀ ପୂଜା ଉପଲକ୍ଷେ ଆମେ ତ ସମର୍ପଣ ହେଇଯିବୁ, ଭୋଟ ଦେଇପାରିବୁ ନାହିଁ ବୋଲି ବହୁତ ଦୁଃଖୀ ମନେ କରୁଛୁ। ଆଉ ସେଇଥିପାଇଁ ବୋଲିକିରି ଅନ୍ୟ ସେକେଣ୍ଡ ଥାର୍ଡ଼ ପର୍ଯ୍ୟାୟ ଯଦି ଥାଆନ୍ତା ବୋଲେ ଭୋଟ ଦେବା ପାଇଁ ବହୁତ ଆମର ମନରେ ବହୁତ ଆଗ୍ରହ।
ହଁ, ପ୍ରଥମେ ଦେଇଥାନ୍ତି ଭୋଟ ଗୋଟେ ପାଇଥିଲି, ବହୁତ ଖୁସି ଲାଗିଥାନ୍ତା। ଆମର ଦିଗପହଣ୍ଡି ବ୍ଲକର ଆମର ଯିଏ ନିର୍ବାଚନରେ ଅଛନ୍ତି ମଣ୍ଡଳୀ, ଯେଉଁମାନେ ଇଲେକ୍ସନ୍ କମିଶନ ସାର୍, ସେମାନେ ଟିକେ ଆମ ପାଇଁ ଟିକେ କିଛି ରଖିଥାନ୍ତେ ଆଗଲା ଡେଟ୍ କିଛି ବୋଲେ ଆମକୁ ବହୁତ ଖୁସି ଲାଗିଥାନ୍ତା ଭୋଟ ଦେଇ। ଏଥିଲାଗି ମୁଁ ବହୁତ ଦୁଃଖ।
କିଛି ଭୋଟ ଦେବା ପାଇଁ ବ୍ୟବସ୍ଥା କରିଥିଲେ ବି ହେଇଥାନ୍ତା।
ହଁ, ନହେଲେ ବି ବ୍ୟବସ୍ଥା କିଛି କରିଥିଲେ ବହୁତ ଖୁସି ଲାଗିଥାନ୍ତା, ନହେଲେ ବହୁତ ଦୁଃଖିତ, ଗୋଟେ ଭୋଟ କଟିଯିବ।
ଆଉ ଏବେ ବର୍ତ୍ତମାନ MP କି MLA ଠିଆ ହେଉଛନ୍ତି, ତାଙ୍କର ଭୋଟ ପାଇଁ ଆମେ ବହୁତ ଦେବାକୁ ବହୁତ ଭିତରେ ଡାକୁଛି, କେତେବେଳେ ଭୋଟ ଦେବେ ବୋଲି ବହୁତ ଚାହୁଁଥିଲୁ। ଭୋଟ ତ ଆଉ ଦେଇବାକୁ ଯାଇପାରିଲୁ ନାହୁଁ। ମାଆଙ୍କର ସେବାରେ ଆମେ ରହିଯାଇଛୁ। ଆଉ ଭୋଟ ଆମେ କେମିତି ଦେବାକୁ ଯିବାକୁ ବେଲେ ଆଉ ଯାଇପାରିବୁ ନା, ମାଆଙ୍କର ସେବାରେ ଅଛୁ।
ନିଶ୍ଚିତ ଭାବେ ଦଣ୍ଡୁଆମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଆଗ୍ରହ ରହିଥିଲା, ରହିଛି ମଧ୍ୟ, କାରଣ ସେମାନେ ଭାରତର ନାଗରିକ। ତଥାପି ସେମାନେ ମାଆଙ୍କ ପାଖରେ ସମର୍ପିତ ହୋଇଛନ୍ତି ଏବଂ ଭୋଟ ଦାନରୁ ସେମାନେ ନିଶ୍ଚୟ ବିରତ ରହିବେ। ଗଞ୍ଜାମ ଜିଲ୍ଲା ଚାଞ୍ଚଡ଼ାପଲ୍ଲୀରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।